ମୋ ନାଁ ହେଉଛି ଡକ୍ଟର କିଶୋର ଚନ୍ଦ୍ର ଦାସ। ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ ଏବଂ ଆଜି ଏଠାରେ ଯେଉଁ ଶ୍ରୀମଦ୍ ଭଗବତ ଗୀତା ପାରାୟଣ କରାଯାଉଛି, ସେ ଅନୁଷ୍ଠାନର ମୁଁ ସଭାପତି ଅଛି। ଆଜି ପବିତ୍ର ଅଁଳା ନବମୀ ଏବଂ ରାଧାପାଦ ଦର୍ଶନ। ଆମ ଭାରତୀୟ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ଅଁଳା ବୃକ୍ଷକୁ ମାନ୍ୟତା ଦିଆଯାଇଛି, କାରଣ ଭଗବାନ କୃଷ୍ଣ ନିଜେ ମୁଖରେ କହିଛନ୍ତି, ମୁଁ ଅଁଳା ବୃକ୍ଷରେ ମୁନି ଋଷିମାନଙ୍କ ସହିତ ଅବସ୍ଥାନ କରେ। ତେଣୁ କାର୍ତ୍ତିକ ମାସରେ ଯିଏ ଅଁଳା ପୂଜା କରେ, ସେଇ ଅଁଳା ମା କୃପା ପ୍ରଦାନ କରେ ବୋଲି ଆମର ବିଶ୍ୱାସ ରହିଛି। ପଟେ ଏଇ ଯେଉଁ ଆଜି ଅଁଳା ନବମୀ ପାଳନ କରାଯାଉଛି, ଆଜି ଅଁଳା ଫଳ ଦେବତାଙ୍କୁ ଅର୍ପଣ କରାଯାଏ, କାରଣ ସମସ୍ତେ ଏହି ଫଳ ପାଇବା ଉଚିତ। ଆମର ବୃକ୍ଷ ପୂଜା ଆମ ପରମ୍ପରାର, ଆମ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଇଏ ଏଭଳି ଏକ ବୃକ୍ଷ, ଯେଉଁ ବୃକ୍ଷ ବାତ, ପିତ୍ତ, କଫ ଇଏ ଗୁଡ଼ିକର ନିରାକରଣ କରିଥାଏ। ତେଣୁ ସାଧୁସନ୍ଥମାନେ, ଯୋଗୀ ଋଷିମାନେ ଏହାକୁ ଦେବୀ ଭାବରେ ପରିକଳ୍ପନା କରି ଉପାସନା କରନ୍ତି। ଆଜି ପୁଣି ପବିତ୍ର ରାଧାପାଦ ଦର୍ଶନ। ଦେବୀ ରାଧା ଯେତେବେଳେ ଧରାବତରଣ କରିଛନ୍ତି, ସେତେବେଳେ ତାଙ୍କର ପାଦ ଦର୍ଶନ କରିବା ପାଇଁ ଯୋଗୀ, ଋଷି, ସାଧୁ, ସନ୍ଥ, ମୁନି ସମସ୍ତେ ବ୍ୟାକୁଳ ହୋଇପଡ଼ିଛନ୍ତି, କାରଣ ସେ ପାଦ ଅତି କୋମଳ, ସେ ପାଦ ରକ୍ତାଭ, ସେ ପାଦ ତେଜମୟ। ସେ ପାଦରୁ ଏଭଳି ଦିବ୍ୟ ଜ୍ୟୋତି ଆଜି ନିର୍ଗତ ହୁଏ, ଯାହାକୁ ଅବଲୋକନ କଲେ ମନୁଷ୍ୟ ଇହ ସଂସାରରୁ ମୁକ୍ତି ପାଇଥାଏ ବୋଲି ଆମର ବିଶ୍ୱାସ ରହିଛି।
ମୋ ନାଁ ଗୀତାଞ୍ଜଳି ରାଉତ, ଗତିରାଜପାଟଣାରୁ ଆସିଛୁ। ଏଠି ଆମେ ରାଧା ନବମୀ ପ୍ରତିବର୍ଷ ପାଳନ କରୁ। ରାଧାଙ୍କ ପାଦ ଦର୍ଶନ କଲେ ବହୁତ ମୁକ୍ତି ମିଳେ, ଆମେ ଏଇଟା ଶୁଣିଛୁ, ଗୀତାରେ ବି ପଢ଼ିଛୁ। ସେଥିପାଇଁ ପ୍ରତିବର୍ଷ ଏଠି ପାଳନ ହେଉଛି। 30 ବର୍ଷ ହେଲା ଆମେ ଏଠି ପାଳନ କରୁଛୁ। ସବୁ ବର୍ଷ ଆସିକି ଗୀତା ଯଜ୍ଞ କରୁ। ଏ ଜାଗାର ମହତ୍ତ୍ୱ ଅଛି, ରାଧାଙ୍କ ପାଦ ଦର୍ଶନ କଲେ ମୁକ୍ତି ମିଳେ, ଆମେ ଗୀତାରେ ପଢ଼ିଛୁ। ତେଣୁକରି ଆମେ ଗୋଟେ ବିଶ୍ୱାସ ଅଛି ଆମର, ଗୀତା ପାଠ କରୁଛୁ ତ ସେଥିପାଇଁ ଆସିକି ଗୀତା ପାଠ କରୁ ଏଠି ଟିକେ ସବୁ ବର୍ଷ। ଆଉ 30 ବର୍ଷ ହେଲାଣି।
ମୋ ନାଁ ନାରାୟଣ ଦାସ, ନାରାୟଣ ଦାସ, କିଶୋରନଗର। ମୁଁ ଏଇ ମନ୍ଦିରର ପୂଜକ ଅଛି ଆଉ ଗୋପୀନାଥ କିଶୋରଜୀ ମନ୍ଦିର। ନବମୀ ଶ୍ରୀ ରାଧାଙ୍କର ପାଦ ଦର୍ଶନ, ରାଧାଙ୍କର ପାଦ ଦର୍ଶନ। ରାଧାଙ୍କ ପାଦ ଦର୍ଶନ କଲେ ବହୁତ ମୋକ୍ଷ ପ୍ରାପ୍ତି ହୁଅନ୍ତି ଲୋକ। ଏ ରାଧାଙ୍କ ପାଦ ଦର୍ଶନ କରାହେଉଛି ଆଜି। ଆଉ ବହୁତ ଏଠି ଗୀତା ପାରାୟଣ କରାହେଉଛି। ସକାଳୁ ମଙ୍ଗଳ ଆଳତୀ କରାହେଇ, ପଞ୍ଚୋପଚାର ପୂଜା କରାହେଇ, ତାପରେ ଏଠି ଗୀତା ପାରାୟଣ ଚାଲିଛି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ। ରାତିକି କୀର୍ତ୍ତନ ବି ବ୍ୟବସ୍ଥା ଅଛି। ବହୁତ ଲୋକଙ୍କ ଅନ୍ନପ୍ରସାଦ ବି ଲଗାଉଛି, ଚାଲିଛି ସମସ୍ତ। ଆମର ଏଠି 3-4ଟା ପଞ୍ଚାୟତ ଭିତରେ ଲୋକ ଆସନ୍ତି, ବହୁତ ଦର୍ଶନ ବି କରନ୍ତି। ପ୍ରସାଦ ସେବନ ଚାଲିଛି। 500-600 ଲୋକର ପ୍ରସାଦ ବ୍ୟବସ୍ଥା କରାହେଇଛି। ସବୁ ଲୋକ ପ୍ରସାଦ ଖାଇକି ଯାଉଛନ୍ତି ଆଉ ଖୁସି। ସନ୍ଧ୍ୟାରେ ଆମର କୀର୍ତ୍ତନ ବ୍ୟବସ୍ଥା ଅଛି। ସନ୍ଧ୍ୟା ଆଳତୀ, ତାପରେ କୀର୍ତ୍ତନ ହେବ, ତାପରେ କୀର୍ତ୍ତନ ବ୍ୟବସ୍ଥା ଅଛି ଆଉ।